ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ବ୍ୟକ୍ତି ବିଶେଷଙ୍କ ବିଷୟରେ ମୁଁ କିଛି ଟିପ୍ସ ଦେବି ଆଉ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଆସିଲି ରୋଷେଇ ଘରକୁ, ମୁଁ ଦେଖେଇବି ସ୍ନାକ୍ସ ଆଇଟମ୍। ତ ଆଜି ମୋର ବନ୍ଧାକୋବି ଆଉ ପିଆଜ ଆଉ କ'ଣ ପିଆଜ ସଣ୍ଡା ତାକୁ ପକେଇକି ମୁଁ ପକୋଡ଼ା କରିବି। ଦେଖନ୍ତୁ, ଏଇଟା ହେଉଛି ବନ୍ଧାକୋବି ପତ୍ର ନେଇଛି, ବନ୍ଧାକୋବିର ପତ୍ର, ଆଉ ଏଇଟା ପିଆଜ ସଣ୍ଡା, ଆଉ ଏଇଟା ହେଉଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ 2 କପ୍ ବେସନ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏବେ ମୁଁ ସବୁ ମିଶାଇ ଦେଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ସନ୍ଧ୍ୟାବେଳେ ଏଇ ଆଇଟମ୍ଟା କରି ଖାଇପାରିବେ। ମୁଁ ସବୁ ମିଶାଇଲି, ଲୁଣ ବି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣ ଯେତେ ବେସନ ନେବେ, ଆପଣଙ୍କର ଯେତେ ମେମ୍ବର ଅଛନ୍ତି ସେଇ ଅନୁଯାୟୀ ଆପଣମାନେ ଯେଉଁ ଅନୁସାରେ ପକୁଡ଼ି କରିବେ ସେଇ ଅନୁସାରେ ଲୁଣ ବି ପକାଇବେ। ମୁଁ ମୋର ଯେତିକି ପରିମାଣ ନେଇଛି ସେତିକି ପରିମାଣ ମୁଁ ଲୁଣ ଦେଇଛି। ଆମ 3 ଜଣଙ୍କ ପାଇଁ ମୁଁ କରିଛି। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେଲି। ଟିକେ ମିଶାଇ ଦେଇକି ତାପରେ ପାଣି ଦେବି। ଯେହେତୁ ବନ୍ଧାକୋବିଟା ଆମେ କରିଦେଉଛୁ, ମାନେ ତରକାରୀ କରୁଛୁ, ତା ପତ୍ର ଗୁଡ଼ା ରହିଯାଏ ନା, ତା ପତ୍ରରେ ଆପଣ ପକୁଡ଼ି ଛାଣିବେ, ବହୁତ ବଢ଼ିଆ ଲାଗିବ। ଶାଗରେ ବି ପକାଇ ପାରିବେ, ପକୁଡ଼ି ବି ଛାଣି ପାରିବେ, ଭାରି ବଢ଼ିଆ ଲାଗେ। ତ ମୁଁ ସେ ପତ୍ର ରଖିଥିଲି। ଆଜି ମୋ ହଜବେଣ୍ଡ କହିଲେ କି ତୁ ପକୁଡ଼ି କର, ଭଲ ଲାଗିବ ସେ ପତ୍ରରେ। ଆପଣ ଇଏ ବି କରିପାରିବେ, ମାନେ ମଟର ଯେଉଁ ଚୋପା ଗୁଡ଼ା ଆପଣ ତାକୁ ପୋସ୍ତ ଦେଇ କରିପାରିବେ। ଯେଉଁଦିନ ମୁଁ କରିବି ସେଦିନ ଆପଣଙ୍କୁ ଦେଖେଇବି, ସେଇଟା ବି ବଢ଼ିଆ ବଢ଼ିଆ ଲାଗେ। ପୋସ୍ତ ଦେଇକି କରିବେ ମଟର ଚୋପାର ପତ୍ରକୁ। ମୁଁ ଟିକେ ପାଣି ଦେଲି, ଏବେ ଟିକେ ମିଶେଇବି। ତାପରେ ମିଶିଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ବି ପକେଇଦେଲି। ଆଉ ଟିକେ ଅଳ୍ପ ପାଣି ଦେବା। ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଉଥିବାରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବେ ତେଲ ପକେଇଦେବି। ଏଇଟା ସନ୍ଧ୍ୟାବେଳେ ବହୁତ ଭଲ ଲାଗେ, ଶୀତଦିନ ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ତେଲ ଗରମ ହେଲା ପରେ ଆକୁ ଛାଣିବା। ପ୍ଲିଜ୍ ଏବେ ଯେଉଁ ମାନେ ମୋତେ ଦେଖୁଛନ୍ତି, ମାନେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଯେହେତୁ ନୂଆ ନୂଆ ମୁଁ ଚ୍ୟାନେଲ୍ ଆରମ୍ଭ କରିଛି, ମୁଁ ବିଶେଷ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ, ତ ସବୁବେଳେ ଭାବେ କ'ଣ କ'ଣ ଭିଡ଼ିଓ ନେଇକି ଆସିବି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋତେ କୁହନ୍ତେ ତାହେଲେ ମୁଁ ସେଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତି। କିନ୍ତୁ ବେଶୀ ପାଣିଆ କରିବେନି, କାରଣ ବନ୍ଧାକୋବି ପତ୍ର ଆଉ ଯେଉଁ ପିଆଜ ସଣ୍ଡାରୁ ପାଣି ବାହାରେ ଅଳ୍ପ, ଆପଣ ଟିକେ ଦେଖିକି କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ଏଇଟା। ଦେଖିବା, ତେଲ ଟିକେ ପକେଇକି ଦେଖିବା ହେଲାଣି କି ନାହିଁ। ତେଲ ତ ଏବେ ଗରମ ହେଇଗଲାଣି, ଏବେ ପକୁଡ଼ି ପକେଇ ଦେଉଛି। ଦେଖନ୍ତୁ, ଏମିତି ସାଇଜ୍ କରିକି ନେବେ। ସନ୍ଧ୍ୟାବେଳେ ଚା ସାଙ୍ଗରେ ସ୍ନାକ୍ସ ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ଘରେ କରିକି ଖାଉଥିବେ। ଆଉ ବିଶେଷ କରି ବର୍ଷା ଦିନେ ଆଉ ଶୀତ ଦିନେ, ଆଉ ଗରମ ଦିନେ ତ ବିଲକୁଲ ଖାଇବାକୁ ଇଚ୍ଛା ହୁଏନି ସ୍ନାକ୍ସ ଆଇଟମ୍। ଯେହେତୁ ଶୀତ ଦିନେ ବହୁତ ବଢ଼ିଆ ବଢ଼ିଆ ପରିବା ମିଳେ, ତେଣୁକରି ଇଚ୍ଛା ହୁଏ କରିବା ପାଇଁ। ମୋତେ ତ ଛଣାଛଣି ଆଇଟମ୍ ବହୁତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଏବେ ଆଉ ଇଚ୍ଛା ହେଉନି। ମାନେ ଦେହ ଯେହେତୁ ଏଜ୍ ହେଲାଣି ନା, ତ ଦେହ ପାଇଁ ଭଲ ନୁହେଁ, ତ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ଡର ଲାଗୁଛି। କିନ୍ତୁ ମୋର ବହୁତ ଭଲ ଲାଗେ ମୋତେ ବରା ଆଉ ଆଳୁଚପ୍ ଏସବୁ ଜିନିଷ ଖାଇବା ପାଇଁ, ପକୁଡ଼ି ଏସବୁ ବହୁତ ଭଲ ଲାଗେ ମୋତେ।
ବହୁତ ଟେଷ୍ଟି ଲାଗିବ ଏଇଟା। କରନ୍ତୁ ଆପଣମାନେ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ପୋଦିନା ସସ୍ କିମ୍ବା ପୋଦିନା ଚଟଣି, ଇମଲି ଚଟଣି, ନହେଲେ sauce, tomato sauce, soya sauce, sorry, chilli sauce, ଏସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଯଦି ଆପଣ କୁରକୁର ମାନେ ଟିକେ କୁଡ଼କୁଡ଼ିଆ କରିବାକୁ ଚାହୁଁଛନ୍ତି, ତାହେଲେ ଚାଉଳ ଗୁଣ୍ଡ ଦେଇପାରିବେ ଆ ଦେହରେ। ମୁଁ କିନ୍ତୁ ଚାଉଳ ଗୁଣ୍ଡ ପକେଇନି। ଆଉ ବନ୍ଧାକୋବି ପକୋଡ଼ା ତ ବହୁତ ଟେଷ୍ଟ ଲାଗେ। ଆଉ ବନ୍ଧାକୋବି ପତ୍ର ତ ପକେଇଛି, ମାନେ ବନ୍ଧାକୋବି ପକେଇନି, ବନ୍ଧାକୋବି ପତ୍ରଟା ମୁଁ ପକେଇଛି। ଆଉ ପିଆଜ ସଣ୍ଡା ତ ଫ୍ଲେଭର ବହୁତ ବଢ଼ିଆ ଲାଗେ। ଯାହାକୁ ପିଆଜ ସଣ୍ଡା ଭଲ ଲାଗେ, ତାଙ୍କୁ ତ ଖାଇବାକୁ ଭଲ ଲାଗିବ। ଏବେ ତ ଖରାଦିନ ଆସିଲାଣି, ଏବେ ତ କିଛି ମାନେ ଭେଜିଟେବୁଲ୍ ମିଳିବନି ଆଉ ବେଶୀ, ବହୁତ ଅଳ୍ପ ଜିନିଷ ମିଳିବ। ଯେମିତିକି ବ୍ରୋକୋଲି ମିଳିବନି, ଆମର ଏଇ ଯେଉଁ ପିଆଜ ସଣ୍ଡା ଆଉ ମିଳିବନି। ଏଇଟା ଆମ ଓଡ଼ିଶାରେ ମିଳିବନି, କିନ୍ତୁ ବାହାରେ ସବୁ ପରିବା ମିଳେ। ଦିଲ୍ଲୀ ଆଡ଼େ, ମାନେ ୟୁପି ସାଇଡ଼୍ରେ ସବୁ ପରିବା ମିଳେ, ସେମାନେ ସବୁ ପରିବା ଖାଆନ୍ତି। ଆମର ଗ୍ରୀନ୍ ମଟର ଆଉ ମିଳିବନି, ବହୁତ ଜିନିଷ ଆଉ ମିଳିବନି ଆମର ଖାଇବା ପାଇଁ ଖରାଦିନ ଆସିଲେ। ସେଥିପାଇଁ ଶୀତ ଦିନଟା ଭଲ ଲାଗେ, ଯେହେତୁ ସବୁ ଭେଜିଟେବୁଲ୍ ଖାଇବାକୁ ମିଳେ। ଆମେ ଆକୁ ଆଜି ଚଟଣିରେ ଖାଇବୁ, ପୋଦିନା ଚଟଣିରେ। ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା କୋବି ଆଉ ପିଆଜ ସଣ୍ଡାର ପକୋଡ଼ା। ଯେଉଁମାନେ ମଙ୍ଗଳବାର ଜନ୍ମ ହୋଇଥାନ୍ତି, ସେମାନଙ୍କ ଚୁଟି କୁଞ୍ଚକୁଞ୍ଚିଆ ହୋଇଥାଏ, ବେକ ଲମ୍ବା ହୋଇଥାଏ। ସେମାନେ ବହୁତ ମାନେ ଇମାନଦାର ହେଇଥାନ୍ତି, ମାନେ ଅନ୍ୟାୟ ବରଦାସ୍ତ କରନ୍ତିନି, ବହୁତ ସଚ୍ଚୋଟ ହେଇଥାନ୍ତି ଆଉ ରାଗି ମଧ୍ୟ ହୋଇଥାନ୍ତି। ଆଉ ଏମାନେ ବହୁତ ସାହସୀ ହୋଇଥାନ୍ତି, ବାହାଦୁର ହେଇଥାନ୍ତି। ଏମାନେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ବହୁତ ଭଲ ପାଆନ୍ତି। ଏମାନଙ୍କୁ କେବେ ଧନର ଅଭାବ ହୁଏନି। ଏମାନେ ପୋଲିସ, ସେନା ଅଧିକାରୀ, ଟେକ୍ନିକାଲ ଏବଂ କାର୍ ରେସିଂ ଏସବୁ କାମରେ ବହୁତ ପାରଙ୍ଗମ ହୋଇଥାନ୍ତି। ଏମାନଙ୍କୁ ବହୁତ ସୁନ୍ଦର ଜୀବନସାଥୀ ମିଳିଥାଏ। ଏମାନଙ୍କ ଲକି ନମ୍ବର ହେଲା 3, 6, 9 ଏବଂ ଲକି ଡେ ହେଲା ମଙ୍ଗଳବାର, ଗୁରୁବାର, ରବିବାର ଆଉ ଲକି ହେଲା ରେଡ଼୍ ଆଉ ମେରୁନ୍। ଆଜି ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।